ଖୁସି ହେଇନଥିବି ଗୋଟେ ମୋ ଭାଗ୍ୟ ଆଜି ଏତେ।
ଖୁସି ତ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ପୁଣି ଥରେ କହି ରଖୁଛି, ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଜଗନ୍ନାଥ କୃପାରୁ ବହୁତ ଭଲ ଅଛି। ଆଉ ସାୟନା ଏଠି ଶୋଇଛି। ତ ଆଜିର ବି କିଛି ବ୍ଲଗ୍ ନାହିଁ। ତ ଆଜି ଗୋପବନ୍ଧୁଙ୍କର ଘର ଆଉ ସେ ତାଙ୍କର ବ୍ୟବହାର କରୁଥିବାର କିଛି ଜିନିଷ ଥିଲା, ତ ସେଇଆକୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲ୍, ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଏଇଠି ଗୋପବନ୍ଧୁଙ୍କ ଘର ତାଲା ପଡ଼ିଥିବା, ତାଲା ବି ଖୋଲୁନଥିଲେ। ତାଙ୍କୁ ଟିକେ ବହୁତ କହିଲା ପରେ ତାପରେ ଖୋଲିଲେ। ଆଉ
ସେଇ ଚାଳ ଛପର ରହିବ ବୋଧେ ନା?
କେତେ ଲୋକ ଖୁସି ହେଲେ ନା, ବହୁତ ଲୋକ ଥିଲେ ନା ଦେଖିବେ ବୋଲି। ସୋ ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋପବନ୍ଧୁ ଘରର ତାଲା ଖୋଲା ହେଲା। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ହେଇଛି। ଚାଲନ୍ତୁ, ଏଇଠି ଦେଖନ୍ତୁ କେତେ ଡିଜାଇନିଂରେ କାମ ହେଇଛି। ତ ଏଇ ଡିଜାଇନିଂ ଆଗରୁ ନଥିଲା, ସୋ ଏବେ କାମ ହେଇଛି ନ୍ୟୁ ମଡ଼େଲର। ଘର ଗୁଡ଼ାକ ଏମିତି, ଯେଉଁ ବଖରା ଗୁଡ଼ାକ ଥିଲା ଏମିତି ହେଇଥିଲା, କିନ୍ତୁ ଟିକେ କାମ ହେଇଯାଇଛି। ଟିକେ ଯେଉଁ ତଳ କାମ ହେଇଯାଇଛି, ସିମେଣ୍ଟ କାମ ହେଇଯାଇଛି। କାନ୍ଥ ଯେଉଁ ମାଟିକେ ସେଇ ମାଟି ରହିଛି। ଦୁଆର ବନ୍ଧ ଗୁଡ଼ାକ ମୁଁ ଯାଇଥିଲି ମିନିମମ୍ 12 ବର୍ଷ ତଳେ ଯାଇଥିଲି, ତ କବାଟ ଗୁଡ଼ାକ ଭାଙ୍ଗି ଯାଇଥିଲା। ଏବେ କବାଟ ଗୁଡ଼ାକ କାମ ହେଇଯାଇଛି, କବାଟ ଝରକା ସବୁ କାମ ହେଇଯାଇଛି। ଏବେ ବି କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ଦେଖନ୍ତୁ କେତେ ଡିଜାଇନିଂ, ସେଇ ପୁରୁଣା ଘର ଯେମିତି ଥିଲା ସେମିତି ହିଁ ଅଛି, ଜଷ୍ଟ ଟିକେ କାମ ହେଇଯାଇଛି।
ଏଇ କୋଠରୀଟା ହେଇଥିବ।
ଦେଖନ୍ତୁ ଆ ଭିତରେ କେତେ ସାରା ରୁମ୍ ଅଛି।
ଖଟ ଯୋଉ ଘରୁ ବାହାରିଛି ସେଇ ଘର ଖଟ
ବାହାରୁ ଦେଖିକି ବିଶ୍ୱାସ କରିବେନି, ଏଇ ଘର ଭିତରେ ତିନିଟା ଅଗଣା ଥିବ।
ସେ ଖଟଟା ଦେଖିବା। ଆଉ ଇଏ ଗୁଡ଼ାକ ଖୋଲିବନି?
କେତେ ସାରା ରୁମ୍ ଆଉ କେମିତି କେମିତି ଡିଜାଇନ ଭାବରେ ରୁମ୍ ହେଇଛି।
ଖୋଲିବୁ ତ?
ତ ଦେଖନ୍ତୁ, ତାଙ୍କ ବଂଶରେ ତ ଆଉ କେହି ବି ନାହାନ୍ତି। ତ ଏଇ ରୁମ୍ଟା ମୁଁ ଖୋଲିଲି, ଦେଖନ୍ତୁ ସବୁ ରୁମ୍ ଖାଲି, ଫାଙ୍କା ଫାଙ୍କା।
ଇଏ ସେମିତି ମାଟି ରହିଛି ନା କ'ଣ?
ଏଇଠି ଦେଖନ୍ତୁ ସିଲିଂ କାମ କେମିତି ହେଇଛି, ବହୁତ ସୁନ୍ଦର ହେଇଛି ସିଲିଂ କାମ ଗୁଡ଼ାକ।
ପୁରୁଣା ଘର।
ଏବେ ତ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଏଇଟା ଗୋପବନ୍ଧୁ, ଏଇଟା ତାଙ୍କର ଠାକୁର ଘର। ଏଇଟା ଠାକୁର ଘର ରୂପେ ବ୍ୟବହାର କରୁଥିଲେ। ଏବେ ତ ଠାକୁର ଏଠି କିଛି ରଖିନାହାନ୍ତି। ନମ୍ବର 2 ଅଗଣା ଏଇଟା। ଚାଲନ୍ତୁ ଦେଖିବା ନମ୍ବର 3 ଅଗଣା।
ଆ ଖଟ ଦେଖିବା ଗୋପବନ୍ଧୁ।
ସାଇନା ତାର ଏନ୍ଜୟ ଅଜାଙ୍କ ପାଖେ ଠିଆ ହେଇକି ନମ୍ବର 3 ଅଗଣା।
ଏଇଟା ଅଗଣା ନା?
ସାଙ୍ଗମାନେ।
ମାନେ ସବୁ ମାନେ ଏମିତି ଏମିତି ସବୁ ଡିଜାଇନିଂ ନା?
ଏସବୁ ଡିଜାଇନିଂ ଗୁଡ଼ାକ ଆଗରୁ ନଥିଲା, ଏବେ ହେଲା ସବୁ ଡିଜାଇନିଂ ଗୁଡ଼ାକ। ତ ସେ କଟ୍ ପିସ୍ ଗୁଡ଼ାକ ଥିଲା, ଡିଜାଇନିଂ ଗୁଡ଼ାକ ସେ ଏବେ ହେଇଛି।
ଏପଟେ ଗୋଟେ ଅଛି ବା କଣ ଗୋଟେ?
ଦେଖନ୍ତୁ ଏଠି ଗୋଟେ ରୁମ୍।
ଏପଟେ ବି ଗୋଟେ ରୁମ୍, କିନ୍ତୁ ଜଣା ପଡୁଛି ଆ ଭିତରେ ଏତେ ଘର ଅଛି ବୋଲି।
ବହୁତ ଆଇଡ଼ିଆ ଖର୍ଚ୍ଚ କରିକି ଏତେ ରୁମ୍ ବାହାର କରିଛନ୍ତି।
ଏଇଟା ତାଙ୍କ ଖଟ ନା?
ଏଇ ଖଟଟା ଯୋଉ ଥିଲା, ଏଇ ଖଟଟା ସେ ବ୍ୟବହାର
ଏଇଟା ଖଟ।
ତାଙ୍କ ଓରିଜିନାଲ ଖଟ ଏଇଟା ତାଙ୍କର। କଲର
ଏଇଟା ଗୋପବନ୍ଧୁ ଖଟ, ଏଥିରେ ପୁଅ ଗୋପବନ୍ଧୁ ଶୋଉଥିଲେ। ୱାଓ, କେମିତି ଦେଖେଇଛି ଦେଖିଲ ବାବା।
ଏଇଠି ଦେଖନ୍ତୁ କେମିତି ଡିଜାଇନିଂ ହେଇଛି, କେମିତି ଏ ଯୋଉ ଖୁଣ୍ଟି ମାନଙ୍କରେ କେମିତି ଡିଜାଇନିଂ ହେଇଛନ୍ତି ଦେଖନ୍ତୁ। ତ ଆଖି ପୁରା ଝଲସି ଯିବ ସେ ଦେଖିଲେ ଆଖି ପୁରା ଝଲସି ଯିବ।
କିନ୍ତୁ ଏଇ ଡିଜାଇନିଂ ଗୁଡ଼ା କେମିତି ହେଇଛି ଦେଖିଲ?
ସେ ଚାଳ ଘର ଅଗଣା, ନୁଆଳିଆ ଚାଳ ଘର ଅଗଣା, ତାପରେ ଅଗଣା ସେ ଯୋଉ ଚାଳ ମାଟି ଘରର ଯୋଉ ଡିଜାଇନିଂ, ତାପରେ ମାଟି ଘରର ବି ଯୋଉ ବାସ୍ନା। ଏଇଟା ଦେଖନ୍ତୁ ଗୋପବନ୍ଧୁଙ୍କ ଢିଙ୍କି ଶାଳ ତ ସେ ୟୁଜ୍ କରୁଥିଲେ। ଚାଲନ୍ତୁ ଯିବା ଗୋପବନ୍ଧୁଙ୍କ ବାରି ଦେଖିବା। ଏଇଟା ଦେଖନ୍ତୁ ଗୋପବନ୍ଧୁଙ୍କ ବାରି, ବିରାଟ ବଡ଼ ଜାଗା ତାଙ୍କର ସବୁ। ସେ ଯୋଉ ପାର୍କ ଦେଖିଲେ ନା, ସେଇ ଜାଗାଟା ହେଉଛି ବି ତାଙ୍କର।
ଏଇଟା ଢିଙ୍କିଶାଳ।
ଠାକୁରଙ୍କର ସେପଟେ ମୁଁ ଦେଖିବି ଜମା।
ତ ଫ୍ରେଣ୍ଡସ୍ ମାନେ, ମୁଁ ଗୋପବନ୍ଧୁଙ୍କ ବାଡ଼ି ଧରିଛି, ବଙ୍କୁଲି ବାଡ଼ି।
ଦେଖ, ଗୋପବନ୍ଧୁର
ବାଡ଼ି।
ବାଡ଼ି ଅଛି।
ବଙ୍କୁଲି ବାଡ଼ି।
ବଙ୍କୁଲି ବାଡ଼ି।
ହଁ, ସେଇଠି ରଖିଦେ, ସେଇଠି ରଖିଦେ, ସେଇଠି ସେଇଠି।
ବାହାରକୁ ଠାକୁର ବାହାରକୁ ଯାଆନ୍ତି ଦୋଳ ପୂର୍ଣ୍ଣମୀ କି।
ଏଇଟା ଠାକୁରଙ୍କ ଘର?
ଏଇଗୁଡ଼ା ଠାକୁର।
ଠାକୁର ବସିନାହାନ୍ତି ନା?
ନା, ଠାକୁର ତ ସେପଟକୁ ଯାଇଛନ୍ତି ଆଉ। ଏପଟେ କେବଳ ତାଙ୍କର ସ୍ମୃତିଟା ରହିଛି। ତମ ଘର ମା କୋଉଠି?
ଆମର ଗଳିଗଡ଼ା।
ଗଳିଗଡ଼ା? ଗଳିଗଡ଼ା କାହା ଘର?
ଗଳିଗଡ଼ା ଏଇ ଯୋଉ ଶମ୍ଭୁ ବିଶ୍ୱାଳ ଯୋଉ।
ଏଁ?
ଶମ୍ଭୁ ବିଶ୍ୱାଳ ଯୋଉ।
ହଁ, ଶମ୍ଭୁ ବିଶ୍ୱାଳ ତାଙ୍କ ଘରର।
ଆଜ୍ଞା, ତାଙ୍କ ଝିଅ।
ତାଙ୍କ ଝିଅ?
ଆଜ୍ଞା।
କହିବ, ମୁଁ ମୋ ନାଁ କହିବ।
ଆସିଛନ୍ତି ବା।
କାହାନ୍ତି ସିଏ?
ସେଇଠି ଅଛନ୍ତି।
ହଁ,
ମୁଁ ବା କହିଲି, ମୁଁ ଆଜି ଏତେ ଖୁସି ହେଇଗଲି, ମୁଁ ବୋଧେ ଜୀବନରେ ଏତେ ଖୁସି ହେଇନଥିବି, ଗୋଟେ ମୋ ଭାଗ୍ୟ ଆଜି ଏତେ।
ନିଶ୍ଚିତ।
ଖୁସି ତ ଲାଗିବ ନିଶ୍ଚିନ୍ତ।
ନୀତି କିଏ ବୁଢ଼ୀ ଝାଡ଼ିଥିଲା ବୋଲି ରାମଙ୍କ ପାଇଁ ଦେହରେ ଆହୁରି ନେଇଥିଲେ ତାକୁ ଆଙ୍ଗୁଠି ବାର ଆଙ୍ଗୁଠି।
ଇଏ
ଛୋଟବେଳେ ପଢିଥିଲି, ପ୍ରକୃତ ଭଗବାନ କହିଲେ ଇଏ, ଆଉ ଭଗବାନ କିଏ ନାହାନ୍ତି।
ସତ୍ୟ।
ହୁଁ।
ଦେଖିଥିଲ?
ନା, ଏଇଟା ଦେଖିନଥିଲି।
ମୁଖ୍ୟ ଜିନିଷ ଦେଖିଲେ ହବ କେମିତି?
ମୁଁ ଏଇଟାକୁ ହିଁ ଖୋଜୁଥିଲି। କଣ?
ସେଇଟା ତାଙ୍କର ଗୋପବନ୍ଧୁଙ୍କର ବ୍ୟବହାର କରିବା ପିଢ଼ା ଏବଂ ସେ ସିଂହଟି ତାଙ୍କର ଥିଲା ବହୁତ ପ୍ରିୟ। ସେ ତାଙ୍କ ଶୋଇବା ଘରେ ଲଗାଉଥିଲେ। ଏ ଖଟୁଟି ମଧ୍ୟ ତାଙ୍କ ଶୋଇବା ଖଟ।
ଇଏ ଖଟଟା?
ଶୋଇବା ଖଟଟା ସେଇଟା ତାଙ୍କର ଜନ୍ମ ଖଟ, ସେ ତିଆରି।
ଆଜ୍ଞା।
ବସୁନାହାନ୍ତି, ବସୁନାହାନ୍ତି, ମୁଁ ଚିହ୍ନିଛି ଆପଣଙ୍କୁ।
ହଁ, ଆପଣ ତ ଝଡ଼ିଗଲେଣି କଣ?